ଖୋର୍ଦ୍ଧା ଶିଳ୍ପାଂଚଳ ଥାନା ମୁକୁନ୍ଦପ୍ରସାଦର ମହମ୍ମଦ ସାଜିଦ ହତ୍ୟାକାଣ୍ଡ ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିଲା। ବିଶ୍ବଜିତ ମହାରଣା, ମୁକେଶ ସେଠୀ ଏବଂ ଆକାଶ ପଟ୍ଟନାୟକ ଏ ୩ ଜଣ ଥିଲେ ମୁଖ୍ୟ ଅଭିଯୁକ୍ତ। ଘଟଣା ପଛରେ ପୂର୍ବରୁ ବ୍ୟବସାୟିକ ଶତ୍ରୁତା ରହିଥିବା ବେଳେ ତେବେ ଏ ଘଟଣାର କାରଣ କ'ଣ ରହିଛି ସେମାନେ ଅଧିକ ଜାଣିବା ପାଇଁ ପୋଲିସ ସେମାନଙ୍କୁ ୫ ଦିନିଆ ରିମାଣ୍ଡରେ ଆପ୍ଲାଏ କରିଥିଲା। କୋର୍ଟ ତାଙ୍କୁ ୨ ଦିନିଆ ରିମାଣ୍ଡ ଦେଇଛି। ଆଜି ଶିଳ୍ପାଞ୍ଚଳ ପୋଲିସର ଯିଏ ତଦନ୍ତ ଅଧିକାରୀ ରହିଛନ୍ତି ଗାୟତ୍ରୀ ମିଶ୍ର ଏବଂ ସିଏ ଏବଂ ଏକ ପ୍ଲାଟୁନ୍ ଫୋର୍ସ ସହିତ ତାଙ୍କୁ ଆଜି କଡ଼ା ସୁରକ୍ଷା ବଳ ଭିତରେ ଜିଲ୍ଲା କାରାଗାର ପରିସରରୁ ନିଆଯାଇଛି ଏବଂ ସେଥିରେ ତାଙ୍କୁ ପୋଲିସ ଘନ ଘନ ଜେରା ମଧ୍ୟ କରିବ ଯେ ବାସ୍ତବରେ ଘଟଣା କ'ଣ ଥିଲା, ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି କାରଣ ଥିଲା, ତ ଏ ଘଟଣା ପଛରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି, କିଭଳି ଏଭଳି ଏ ଘଟଣାର କାରନାମା ସେମାନେ ଦେଇଥିଲେ ଏବଂ ଘଟଣା ପୂର୍ବରୁ କ'ଣ ସେମାନଙ୍କର ଷଡ଼ଯନ୍ତ୍ର ରହିଥିଲା, କିଭଳି ପରିଶୋଧନ କରିଥିଲେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଏ ସମସ୍ତ ଘଟଣାର ତନାଘନା କରିବ ଶିଳ୍ପାଞ୍ଚଳ ପୋଲିସ। ତେବେ ଏ ଘଟଣାରେ କେହି ରହିଛନ୍ତି, ଅନ୍ୟ କେହି ରହିଛନ୍ତି ସମ୍ପୃକ୍ତି ଏବଂ କେଉଁମାନଙ୍କର ଏ ଘଟଣା ପଛରେ ମାନେ ଜଡ଼ିତ ଅଛନ୍ତି ଏବଂ ଘଟଣାର ପ୍ରକୃତ ରହସ୍ୟ କ'ଣ, ରିମାଣ୍ଡରେ ଆଣିବା ପରେ ପୋଲିସ ଖୋଲିବ ଖୋଳତାଡ଼ ଏବଂ ଜଣାପଡ଼ିବ ବାସ୍ତବିକ ହତ୍ୟାକାଣ୍ଡର ଘଟଣା। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।